ଏବେ ଗରମ ପାଣିରେ ମୁଢ଼ି ଛାଣିବା। ଦେଖନ୍ତୁ, ଇଏ ମୁଢ଼ି। ଆଜି ଆମେ ମୁଢ଼ି ଗରମ ପାଣିରେ ଛାଣିବା।
ବହୁତ ଟେଷ୍ଟି ଖାଦ୍ୟ ବନେଇବା।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ନ୍ୟୁ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଆମେ ମୁଢ଼ି ଗରମ ପାଣି ଛାଣିବୁ। ତ ଆପଣମାନେ ଭାବୁଥିବେ, ମୁଢ଼ି ଗରମ ପାଣି ଛାଣି କ'ଣ ବନାବ, କେମିତି ବନାବ? ହଁ ଆଜ୍ଞା, ବହୁତ ସିମ୍ପଲ୍ ତରିକାରେ ବନାବ, ବହୁତ ଇଜି ତରିକା ବନାବ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟି ବି ଲାଗିବ। ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ ମୁଢ଼ି ଗରମ ପାଣି ଛାଣି କ'ଣ ବନାଉଛୁ, କେମିତି ବନାଉଛୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
ଭିଡ଼ିଓଟି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଗରମ ପାଣିରେ ମୁଢ଼ି ଛାଣିକି ଆମେ କ'ଣ ବନଉଛୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଥିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲଟି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି କେମିତି କ'ଣ ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ରେସିପି ଭଲ ଲାଗେ, ଲାଇକ୍ ଗୋଟେ କରିବେ, ବହୁତ ସେୟାର କରିବେ ଆଉ ଯଦି ଚ୍ୟାନେଲ୍ ଥିବ ସବସ୍କ୍ରାଇବ୍ କରିବେ। ଜିନା, ତମେ ଡେରି କରନି, ତମେ ଯା ଫଟାଫଟ ରେସିପିଟା ଷ୍ଟାର୍ଟ କରିଦିଅ।
ହଁ।
ଦେଖନ୍ତୁ, ଜିନା ଗ୍ୟାସ୍ ଚୁଲା ଲଗେଇଛନ୍ତି। ଗ୍ୟାସ୍ ଚୁଲା ପରେ କଡ଼େଇ ବସେଇଛନ୍ତି। ଯେହେତୁ ଆଜି ଆମେ ଗରମ ପାଣିରେ ମୁଢ଼ି ଛାଣିବା, ଆମେ ତେଲ କିଛି ନେଇନେ। ଏବେ କଡ଼େଇରେ ପାଣି ଦେବା। ପାଣିକି କିଛି ସମୟ ଛାଡ଼ିଦେବା ଟିକେ ଗରମ ହେବା ପାଇଁ, କାହିଁକି ଗରମ ପାଣି ମୁଢ଼ି ଛାଣିଲେ ଭଲ ହେବ। ଏବେ ପାଣି କିଛି ସମୟ ଛାଡ଼ିଦେବା ଟିକେ ଗରମ ହେବା ପାଇଁ। ଦେଖନ୍ତୁ, ପାଣି ଏବେ ଗରମ ହେଲାଣି, ବଢ଼ିଆ ସେ ପୁରା ଫୁଟିଲାଣି। ଏବେ ଗରମ ପାଣିରେ ମୁଢ଼ି ଛାଣିବା। ଦିନେ ତା ଭଲସେ ଟିକେ ଲେଉଟା ଲେଉଟି ଟିକେ କରିଦିଅ।
ହଁ।
ଦେଖନ୍ତୁ, ଏ ଗୋଟେ ଗାଙ୍ଗୁଲା ନେଇଛୁ, ଏ ଗୋଟେ ଜାଲି ନେଇଛୁ। ଏବେ ଜାଲି ଉପରେ ମୁଢ଼ି ଛାଣିକି ରଖିବା। ଜିନା?
ହଁ।
ହେଇଗଲାଣି?
ହଁ।
ଏ ଜାଲିକି ଛାଣିଦିଅ। ଏବେ ମୁଢ଼ି ଛଣା ସରିଗଲା। ଆଉ ଯେଉଁ ଅଳ୍ପ ମୁଢ଼ି ଅଛି, ଏବେ ସେ ଗରମ ପାଣି ପକେଇକି ଫେର ତାକୁ ଛାଣିଦେବା। ଜିନା?
ହଁ।
ତାକୁ ଭଲସେ ଲେଉଟା ଲେଉଟି କରିଦିଅ। ହେଇଗଲା ବୋଧେ?
ହଁ।
ଛାଣିଦିଅ। ଦେଖନ୍ତୁ, ଗରମ ପାଣିରେ କେତେ ବଢ଼ିଆ ସେ ମୁଢ଼ି ପୁରା ଛାଣି ହେଇଯାଇଛି। ଏବେ ସବୁଯାକ ମୁଢ଼ି ଛଣା ସରିଗଲା। ଇଏ ଯେହେତୁ ଗରମ ଅଛି, ଆକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଦେଖନ୍ତୁ, 2ଟା ପିଆଜ ନେଇଛୁ, ଗୋଟେ ଧନିଆ ପତ୍ର ଗଛ ଆଉ 5ଟା କଞ୍ଚା ଲଙ୍କା ନେଇଛୁ। ଏବେ ଧନିଆ ପତ୍ର ଗୋଟିଏ ଗଛ ଯେଉଁ ନେଇଛୁ, ତାକୁ ପାଣିରେ ଭଲସେ ଧୋଇଦେବା। ଦିନେ?
ହଁ।
ନିଅ, ଆକୁ କାଟ। ତାକୁ କାଟି ସାରି କଞ୍ଚା ଲଙ୍କା କାଟିବା। ମୁଁ ପିଆଜ କାଟି ଦେଉଛି। ଧନିଆ ପତ୍ର ପୁରା ଛୋଟ ଛୋଟ କରି କାଟ। ଆଉ ଧନିଆ ପତ୍ର କାଟି ସାରିଲା ପରେ କଞ୍ଚା ଲଙ୍କା କାଟିବା। ପିଆଜକୁ ଏମିତି ଛୋଟ ଛୋଟ କରିକି କାଟିବା। ଦିନା?
ହଁ।
ଧନିଆ ପତ୍ର କାଟି ସାରିଲେଣି?
ଧନିଆ ପତ୍ର କାଟି ସାରି କଞ୍ଚା ଲଙ୍କା କାଟୁଛି।
କଞ୍ଚା ଲଙ୍କା କାଟୁଛ?
ହଁ।
କଞ୍ଚା ଲଙ୍କା କଟା ସରିନି?
ନାଇଁ।
ଆଉ ଫଟାଫଟ କାଟ। ମୋର ପିଆଜ କଟା ସରିଗଲାଣି। ଏବେ ପିଆଜ ପ୍ଲେଟ୍ ରଖିବା। ଦେଖନ୍ତୁ, ପିଆଜ କଟା ସରିଗଲା, ଧନିଆ ପତ୍ର କଟା ସରିଗଲା, କଞ୍ଚା ଲଙ୍କା କଟା ସରିଗଲା।
ଦେଖନ୍ତୁ, ଗୋଟେ ବେଲା ନେଇଛୁ। ଏବେ ବେଲାରେ ବେସନ ପକାଇବା। ଯେଉଁ ପିଆଜ କାଟିକି ରଖିଥିଲେ ପିଆଜ ପକାଇବା। ଯେଉଁ ଧନିଆ ପତ୍ର କାଟିକି ରଖିଥିଲେ ଧନିଆ ପତ୍ର ପକାଇବା। କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲେ କଞ୍ଚା ଲଙ୍କା ପକାଇବା। ଏବେ ସେଥିରେ ଅଳ୍ପ ଗୋଟା ଜିରା ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ମୁଢ଼ି ଏବେ ଥଣ୍ଡା ହେଇଗଲାଣି। ଏବେ ମୁଢ଼ି ସେଥିରେ ପକାଇବା। ଅଳ୍ପ ପାଣି ଦେବା। ଏବେ ଭଲସେ ଗୋଳେଇବା। ଏବେ ଗୋଳା ସରିଗଲା। ଦେଖନ୍ତୁ, ଗ୍ୟାସ୍ ଚୁଲା ପାଇଁ ଦିନା କଡ଼େଇ ବସେଇଛନ୍ତି। କଡ଼େଇରେ ରିଫାଇନ୍ ତେଲ ଦେଇଛନ୍ତି। ରିଫାଇନ୍ ତେଲ ଗରମ ହେଇଗଲାଣି। ଏବେ ଆମେ ଯେଉଁ ମୁଢ଼ି ସବୁ ବେସନ ଗୋଳେଇକି ରଖିଥିଲେ, ଏବେ ସେଥିରେ ଛାଣିବା। ଜିନା, ଛାଣ। ଅଳ୍ପ ଅଳ୍ପ ନେବା। ଏ ଜରିରେ ତାକୁ ଏମିତି ସାଇଜ୍ କରିବା, ନାଇଁ ଜିନା?
ହଁ।
ଏବେ ତାକୁ ଛାଣିବା। ଜିନା।
ହଁ।
ଏ ଭଲସେ ଛାଣି ହେଇଗଲାଣି?
ହଁ।
ଏ ଥାଳିକି କାଢ଼ି ଦିଅ। ଦେଖନ୍ତୁ, ତେଲରେ କେତେ ବଢ଼ିଆ ସେ ପୁରା ଛାଣି ହେଇଛି, ପୁରା କଡ଼ା କଡ଼ା ହେଇଛି, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି। ଏଇଭଳି ପ୍ରୋସେସିଂରେ ଆଉ ଯେତେକ ରହିଲା ଛାଣିଦେବା। ଜିନା।
ହଁ।
ଭଲସେ ଛାଣି ହେଇଗଲାଣି?
ହଁ।
ଏ ଥାଳିକି କାଢ଼ି ଦିଅ। ଦେଖନ୍ତୁ, ଏବେ ସବୁ ଯାକ ଛଣା ସରିଗଲା। ଆଉ ଇଏ ଯେହେତୁ ଗରମ ଅଛି, ଆକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଦେଖନ୍ତୁ, ଇଏ ପୁରା ଥଣ୍ଡା ହେଇଗଲାଣି ଆଉ ପୁରା କ୍ରିସ୍ପି ହେଇଛି। କେତେ ବଢ଼ିଆ ଦେଖାଯାଉଛି, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି। ଇଏ ପୁରା ଏବେ ରେଡ଼ି ହେଇଗଲା ଗରମ ପାଣି ଛଣା ମୁଢ଼ି ବରା। ଜିନା।
ହଁ।
ନିଅ, ଟେଷ୍ଟ କଲ, କେମିତି କଣ ଲାଗୁଛି ଦେଖିଲ।
ବଢ଼ିଆ ଲାଗୁଛି।
ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଖାଉଥିବ ଖାଉଥିବ କେତେବେଳେ ସରିଯିବ ଜଣାପଡ଼ୁନି, ଏତେ ବଢ଼ିଆ ଲାଗୁଛି। ଆପଣମାନେ ଏଇ ଥରେ ଟ୍ରାଏ କରନ୍ତୁ। ଗରମ ପାଣିରେ ମୁଢ଼ିକି ଛାଣନ୍ତୁ, ଛାଣିକି ତାକୁ ବରା ବନାନ୍ତୁ। ଆଉ ବହୁତ କ୍ରିସ୍ପି ହେଇଛି, ବହୁତ ବଢ଼ିଆ ହେଇଛି, ଖାଇବା ପାଇଁ ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି।
ଆଜିର ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ରେସିପିଟି ଭଲ ଲାଗୁଥିଲେ ଲାଇକ୍ ଗୋଟେ କରିବେ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲଟି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି କେମିତି କଣ ଲାଗିଲା କ'ଣ ନିଶ୍ଚୟ ଜଣେ। ଯଦି ରେସିପି ଭଲ ଲାଗେ, ଲାଇକ୍ ଗୋଟେ କରିବେ, ବହୁତ ସେୟାର କରିବେ, ଆଉ ଯଦି ଚ୍ୟାନେଲ୍ ଥିବ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓଟା ଆମେ ଏଇଠି ରଖୁଛୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ।